ଗାନ୍ଧୀ ଜୟନ୍ତୀ ଉପଲକ୍ଷେ ରାଜ୍ୟ ସଚିବାଳୟକୁ ଗଲା ହୁମ୍ମା ଲବଣ ସତ୍ୟାଗ୍ରହ ସ୍ଥଳରୁ ପବିତ୍ର ମାଟି। ଭାରତୀୟ ସ୍ୱାଧୀନତା ସଂଗ୍ରାମରେ ଗାନ୍ଧିଜୀଙ୍କ ଭୂମିକା, ଓଡ଼ିଶା ସ୍ୱାଧୀନତା ସଂଗ୍ରାମୀଙ୍କ ଭୂମିକା ଏବଂ ଓଡ଼ିଶାର ବିଭିନ୍ନ ସ୍ଥାନକୁ ଗାନ୍ଧିଜୀଙ୍କ ଆଗମନ, ଗାନ୍ଧିଜୀଙ୍କ ଅହିଂସା ନୀତି ଏବଂ ଭାରତ ସ୍ୱାଧୀନତା ସଂଗ୍ରାମରେ ଓଡ଼ିଶାର ସହଭାଗିତା ନେଇ ଏକ ଅହିଂସା ରଥ କାର୍ଯ୍ୟକ୍ରମ ରାଜ୍ୟ ସରକାର ଆରମ୍ଭ କରିଛନ୍ତି, ଯାହା ଅଗଷ୍ଟ 15 ଠାରୁ ଅକ୍ଟୋବର 2 ତାରିଖ ପର୍ଯ୍ୟନ୍ତ ଗାନ୍ଧୀ ଜୟନ୍ତୀ ପର୍ଯ୍ୟନ୍ତ ସାରା ରାଜ୍ୟ ପରିକ୍ରମା କରିବ। ଏହି ପରିପ୍ରେକ୍ଷୀରେ ରାଜ୍ୟସ୍ତରୀୟ ଗାନ୍ଧୀ ଜୟନ୍ତୀ ଉପଲକ୍ଷେ ମହାତ୍ମା ଗାନ୍ଧୀ ଲୁଣ ମାରିଥିବା ଐତିହାସିକ ଗଞ୍ଜାମ ବ୍ଲକ ହୁମ୍ମା ଲବଣ ସତ୍ୟାଗ୍ରହ ସ୍ଥଳଠାରେ ଗଞ୍ଜାମ ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ରବି ନାରାୟଣ ବେହେରାଙ୍କ ତତ୍ତ୍ୱାବଧାନରେ ଭୂମିପୂଜନ କରାଯାଇ ପୁଣ୍ୟ ମାଟି ସଂଗ୍ରହ କରାଯାଇଛି। ଆଜି ପୁଣ୍ୟ ମାଟିକୁ ଭୁବନେଶ୍ୱର ଜୟଦେବ ଭବନକୁ ପଠାଯିବ। ଗାନ୍ଧୀ ଜୟନ୍ତୀ ଦିନ ସ୍ୱାଧୀନତା ସଂଗ୍ରାମୀମାନଙ୍କର ଓଡ଼ିଶା ଗସ୍ତର ବିଭିନ୍ନ ସ୍ଥାନରୁ ଆସିଥିବା ପବିତ୍ର ଜଳ ଓ ମାଟିରେ ରାଜ୍ୟ ସଚିବାଳୟ ଗୋଟିଏ ଗୋଟିଏ ବୃକ୍ଷରୋପଣ କରାଯିବ ଏବଂ ଆସିଥିବା ଉକ୍ତ ସ୍ଥାନର ନାମକରଣ କରାଯିବ ବୋଲି ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ଶ୍ରୀ ବେହେରା ସୂଚନା ଦେଇଛନ୍ତି। ଏହି କାର୍ଯ୍ୟକ୍ରମରେ ହୁମ୍ମା ସରପଞ୍ଚ ପ୍ରାର୍ଥିନୀ ଜାନକୀ ଦାସ ଉପସ୍ଥିତ ହୋଇ ଏହା ଆମ ଜିଲ୍ଲା ଏବଂ ଆମ ଅଞ୍ଚଳ ପାଇଁ ଗୌରବର ବିଷୟ ବୋଲି କହିଛନ୍ତି। ଅନ୍ୟମାନଙ୍କ ମଧ୍ୟରେ ସମିତି ସଭ୍ୟ ଧ୍ରୁବଚରଣ ପଲାଇ, ସରପଞ୍ଚ ପ୍ରତିନିଧି ସୁଦାମ ଦାସ, ପଞ୍ଚାୟତ ନିର୍ବାହୀ ଅଧିକାରୀ ଦିଲୀପ ନାୟକ, ଜନପ୍ରତିନିଧି ପୂର୍ଣ୍ଣଚନ୍ଦ୍ର ସାହୁ, ୱାର୍ଡ ମେମ୍ବର କୃଷ୍ଣଚନ୍ଦ୍ର ପରିଡ଼ା, ସୁଦର୍ଶନ ପରିଡ଼ା, ଭାସ୍କର ବେହେରା, ସମସ୍ତ ହୁମ୍ମା ସ୍ୱୟଂ ସହାୟକ ଗୋଷ୍ଠୀ ଏବଂ ପଞ୍ଚାୟତବାସୀ ଉପସ୍ଥିତ ରହିଛନ୍ତି।
ମୂଳ ଲକ୍ଷ୍ୟ କ'ଣ?
ହଁ, ଆପଣମାନେ ଜାଣନ୍ତି, ଭାରତ ସ୍ୱାଧୀନତା କରିବା ପାଇଁ ମହାତ୍ମା ଗାନ୍ଧୀଙ୍କର ବିଭିନ୍ନ ଭୂମିକା ଥିଲା। ପୂର୍ବରୁ ଯେତେ ସବୁ ସ୍ୱାଧୀନତା କରିବା ପାଇଁ ଇଂରେଜମାନଙ୍କ ବିରୁଦ୍ଧରେ ବଳ ବିରୁଦ୍ଧରେ ବଳର ପ୍ରୟୋଗ ଥିଲା। କିନ୍ତୁ ଯେତେବେଳେ ମହାତ୍ମା ଗାନ୍ଧୀ ଆସିଲେ, ମହାତ୍ମା ଗାନ୍ଧୀ ଆସିଲା ପରେ ସେ ଅହିଂସା ନୀତି ଯେମିତି ପାଳନ ହେବ, ଅହିଂସା ବଳରେ ଭାରତୀୟମାନେ ସମସ୍ତେ ଦେଶକୁ ସ୍ୱାଧୀନତା କରିବେ, ଇଂରେଜମାନଙ୍କୁ କେବଳ ଅହିଂସା ବଳରେ ହିଁ ଆମେ ସ୍ୱାଧୀନତା ଆଣିପାରିବା, ସେଇ ବିଶ୍ୱାସ ନେଇ ସେ ଆରମ୍ଭ କରିଥିଲେ ଅହିଂସା ଆନ୍ଦୋଳନ। ସମଗ୍ର ଭାରତବର୍ଷରେ ପରିଭ୍ରମଣ କରିଥିଲେ। ଏହି ଅବସରରେ ମଧ୍ୟ ଆମ ଗଞ୍ଜାମ ଜିଲ୍ଲାକୁ ଆସିଥିଲେ। ଗଞ୍ଜାମ ଜିଲ୍ଲାର ବିଭିନ୍ନ ଅଞ୍ଚଳ ଆସି ଗସ୍ତ କରିଥିଲେ। ଆମେ ଏଇଠି ଆଜି ଉପସ୍ଥିତ ହେଇଛୁ ଉମାରେ, ଯେଉଁ ଜାଗାରେ କି ଲବଣ ଯେଉଁଠି ମରାଯାଉଥିଲା, ଭାରତୀୟମାନେ ଲବଣ ଚାଷ କରୁଥିଲେ, ସେଇ ଲବଣ ସତ୍ୟାଗ୍ରହ ସେଇଠୁ ଆରମ୍ଭ କରିଥିଲା ଗାନ୍ଧିଜୀ। ଲବଣକୁ ଧରିକିରି ସେଇଠୁ ଲବଣ ସତ୍ୟାଗ୍ରହ ଆରମ୍ଭ କରିଥିଲେ। ସେଇ ସ୍ଥଳରେ ଆମେ ଅଛୁ। ଏଇଠାରୁ ଯେଉଁ ମାଟିଟା ଆମେ ସଂଗ୍ରହ କଲୁ।
ଛତ୍ରପୁରରୁ କିଶୋର ବେହେରାଙ୍କ ରିପୋର୍ଟ, ଉତ୍କଳ 7 ଲାଇଭ୍।